କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଏବଂ ଉପସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ବୁଧବାର ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାପତି ମହେନ୍ଦ୍ର ଯୋଶୀ ଏବଂ ଉପସଭାପତି ଏନ୍ ସୁଜାତା ନିଜ ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ମଣ୍ଡଳ ସମବାୟ ସମିତି କାର୍ଯ୍ୟାଳୟକୁ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସମବାୟ ସମିତିର ସମ୍ପାଦକ ନବୀନ ନାଗ ସମସ୍ତ ସହଯୋଗୀ ଏବଂ ସମସ୍ତ ପେକ୍ସ ଡାଇରେକ୍ଟରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ସଭାପତି ଶ୍ରୀ ଯୋଶୀ ଦାୟିତ୍ୱ ନେବା ପରେ ଯେକୌଣସି କାର୍ଯ୍ୟରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ଏହାର ସମାଧାନ କରିବି ଏବଂ ଚାଷୀଙ୍କ ହକ୍ ପାଇଁ ସମସ୍ତ ଡାଇରେକ୍ଟରଙ୍କ ସହଯୋଗ କ୍ରମେ କାର୍ଯ୍ୟ ପରିଚାଳନା କରିବି ବୋଲି ମତବ୍ୟକ୍ତ କରିଥିଲେ। ଦାୟିତ୍ୱ ଗ୍ରହଣ ସମୟରେ ସମବାୟ ସମିତିର ସମସ୍ତ ଡାଇରେକ୍ଟର ସୁଧାଂଶୁ ଶେଖର ପଣ୍ଡା, ମହେନ୍ଦ୍ର ସାହୁ, ପ୍ରଦୀପ କୁମାର ବେହେରା, ବିପିନ କୁମାର ପ୍ରଧାନୀ, କଲମପୁର ସମବାୟ ସମିତିର ସଭାପତି ଶଙ୍କର୍ଷଣ ବେହେରା, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଅଜିତ ମୁଣ୍ଡ, ନୂଆଗାଁ ସରପଞ୍ଚ ସୁଶାନ୍ତ ମାଝୀ, କୋଟାଗାଁ ସରପଞ୍ଚ ଚନ୍ଦନ କୁମାର ପଣ୍ଡା, ଅଙ୍କୁର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମରେ ସମବାୟ ସମିତିର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଏଇ ସମବାୟ ସମିତିରେ ଯେତେ ଚାଷୀ ପାଇଁ ଆସିବ, ତାଙ୍କ ପାଇଁ ଯେଉଁ ସବସିଡ଼ି ବା କୌଣସି ଲୋନ୍ ଆସିବ, ତାହା ସବୁ କରାଯିବ। ଚାଷୀ ଯେତେ ମଣ୍ଡିରେ ବି ତାଙ୍କ ପାଇଁ ସୁବିଧା କରାଯିବ, ଯେମିତି ହେଲେ ବି ସେ ହଇରାଣ ହେବେନି, ସେ ଦୃଷ୍ଟି ନେଇକରି ସବୁ କାମ କରମୁ ବୋଲିକରି ଗୋଟେ ଆଶା ଅଛି। ଆଉ ଯେତେ ସବସିଡ଼ି ଏବେ ସାର୍ ବି ଆସିବ, ସେମାନଙ୍କ ପାଇଁ ଅସୁବିଧା ନେଇ କରିବା ପାଇଁ ଏକା ଆମେ ଚେଷ୍ଟା କରମୁ ସବୁବେଳେ, ସେମାନେ ଯେନ୍ତା ସାର୍ ପାଇବେ ଆମ ସୋସାଇଟିରୁ। ଆମ ଯେତେ ମେମ୍ବର ଅଛନ୍, ଆମ ଡାଇରେକ୍ଟର ସବୁ ସବେ ଯଦି ସହଯୋଗ କରିବେ ବେଲେ ସବୁ କିଛି ଉନ୍ନତି ହେବ ଆଜ୍ଞା। ଆଉ ସବେ ଚାହୁଁଛନ୍ ଯେମିତି ହେଲେ ସବେ ଏକ ହେଇକରି ଉନ୍ନତି କରିବାକୁ ଯିମୁ ଚାଷୀ।